₹3000 ଜମା କରିବା ପାଇଁ ଆମେ ମଧ୍ୟ ଜମା କରିଥିଲୁ। ଆଉ ତାହା ବି ଆମକୁ କନଫର୍ମେସନ ମିଳିଲା ଯେ ଆମର
ମୁଖ୍ୟତଃ ହେଲା ସବୁ ପୂଜା କମିଟିକୁ ଆମେ ଡକାଇଥିଲୁ। ଆମର ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତରଫରୁ ଥିଲୁ। ଆମେ ବିଶେଷ ଆଲୋଚନା ହେଇଛି ଯେ କିଭଳି ଭାବରେ ଆମେ ଶାରଦୀୟ ଦୁର୍ଗା ପୂଜାକୁ ଶାନ୍ତ କରିବୁ, କୌଣସି ଅଘଟଣ ଯଦି ନ ହେବ। ମୁଖ୍ୟତଃ ଡିଜେ, ଲେଜର ଲାଇଟ୍ ଆଉ ମାଦକ ଦ୍ରବ୍ୟ ସେବନ ଏ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଉ ଆମେ ଆଶାବାଦୀ ଅଛୁ, ବିନା କୌଣସି ଗଣ୍ଡଗୋଳରେ ମାଆଙ୍କ ପୂଜା ଶାନ୍ତ ହେବ। ଆଖଡ଼ା ଖେଳ ପାଇଁ ଆମେ ପ୍ରାୟତଃ ଯାହା ଆଲୋଚନା ହେଉଥିଲା ତାକୁ ଆମେ ନିୟନ୍ତ୍ରଣ କରିବୁ, କାହିଁକିନା ଆଖଡ଼ା ଖେଳରେ ଯାହା ଜାଣିଛନ୍ତି ଯେ ଆମର ଅସ୍ତ୍ରଶସ୍ତ୍ର ଡିସପ୍ଲେ କରାଯାଏ। ତେଣୁ ତାକୁ କେମିତି କେଉଁ ହିସାବରେ ତାକୁ ଆମେ ମ୍ୟାନେଜ୍ କଲେ ଆମର କୌଣସି ପ୍ରକାର ଆଇନ ଶୃଙ୍ଖଳା ସୃଷ୍ଟି ହେବ ନାହିଁ, ତା ପାଇଁ ଚାଲିଛି। ଆମେ ତାକୁ ବନ୍ଦ କରିବା ନ କରିବା, ତାପରେ ଆମେ ଉପସ୍ଥିତ ଅଧିକାରୀ ସହିତ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବା।
ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ଭାଇଚାରାର ସହର। ସବୁ ସମ୍ପ୍ରଦାୟର ଲୋକ ଏଠି ବସବାସ କରୁଛନ୍ତି। ଦୁର୍ଗା ପୂଜା ଅନେକ ବର୍ଷ ବୋଲି ହେଇ ଚାଲିଛି ଏଠି। ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ ସୁରୁଖୁରୁରେ ହେବା ପାଇଁ। ସେଥିପାଇଁ ଆଜି ଗୋଟେ ପ୍ରିପାରେସନ୍ ମିଟିଂ ଆମେ କରୁଥିଲୁ। ସମସ୍ତ ପୂଜା କମିଟିର ମେମ୍ବର, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଡକେଇକି ଆମ ସହିତ ଗୋଟେ ଆଲୋଚନା ନେଇଥିଲୁ ଯେ ଏ ଆଲୋଚନାରେ ଆମେ କେମିତି ଏ ପୂଜାଟାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା। ଆଉ କେତେ ଗୁଡ଼ିକ ଆମେ ସର୍ତ୍ତ ତାଙ୍କ ସହିତ ରଖିଥିଲୁ, ତାଙ୍କ ସହିତ ପ୍ରସ୍ତାବ ଦେଇଥିଲୁ। ଏଇ ପ୍ରସ୍ତାବ ଗଲେ ଆମେ ନିଶ୍ଚିତ ଭାବେ ସୁରୁଖୁରୁରେ କରିପାରିବା। ଦେଖନ୍ତୁ, ଗଣେଶ ପୂଜା ସମୟରେ ବହୁତ ମାତ୍ରାରେ ଆମେ ବନ୍ଦ କରିଥିଲୁ। ଦେଖନ୍ତୁ, ଡିଜେ ଗୁଡ଼ିକ ଟୋଟାଲି ବ୍ୟାନ୍ କରିବାକୁ ବହୁତ ଚେଷ୍ଟା କରିଥିଲୁ। କିଛି ମାତ୍ରାରେ ଆସିଥିଲେ, ତଥାପି ସେମାନେ ଆମ କଥା ମାନିକି କମେଇ ଦେଇଥିଲେ ଭଲ୍ୟୁମ୍। ଡିଜେ ବି ଆଣିନଥିଲେ, ଚାରୋଟି ମାତ୍ର ବକ୍ସ ଆଣିଥିଲେ। ଆମେ ଚେଷ୍ଟା କରୁଛୁ ଏ ଦୁର୍ଗା ପୂଜା ମଧ୍ୟ ସେଇ ତ ଶବ୍ଦ ପ୍ରଦୂଷଣ ବିନା ଆମେ ଚାହୁଁଛୁ ପାଳନ କରିବା ପାଇଁ।
ଲେଟ୍ ହେଲା, ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଅଛି ନେବା ବେଳେ।